ଯୋଗ ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳେ ଆମେ ଜାଣୁଛେ, କିନ୍ତୁ ଯୋଗ, ଏକ୍ସରସାଇଜ ଓ ପ୍ରାଣାୟାମ ଦ୍ୱାରା ପୁରୁଷ ଶକ୍ତି ବଢ଼େ କି? କେଉଁ ଆସନ କରିବା ଦ୍ୱାରା ପୁରୁଷ ଶକ୍ତି ବଢ଼ିବ? ଆସନ୍ତୁ ଶୁଣିବା ଆମ ଯୋଗ ଏକ୍ସପର୍ଟ ସୌମ୍ୟା ଦାସ କ'ଣ କହୁଛନ୍ତି।
କପାଳଭାତି ପ୍ରାଣାୟାମ କରିବା ଦ୍ୱାରା ଏଇ ସେକ୍ସୁଆଲ ଡିସଅର୍ଡର୍ସକୁ ଆମେମାନେ ବହୁତ ମାତ୍ରାରେ ଏହାକୁ କ୍ୟୁର୍ କରିପାରିବା। ତାହେଲେ ଆସନ୍ତୁ ଦେଖିବା ତାର ନିୟମ କେଉଁଭଳି ଭାବରେ କରିବା ଦରକାର। ପ୍ରଥମେ ଆପଣ ସୁଖାସନ ବା ଅର୍ଦ୍ଧ ପଦ୍ମାସନ କିମ୍ବା ପଦ୍ମାସନ, ଯେଉଁ ପୋଶ୍ଚରରେ ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁଛି ସେଇ ପୋଶ୍ଚରରେ ପ୍ରଥମେ ବସିବେ। ତାପରେ ହାତ ଦୁଇଟାକୁ ଆଣ୍ଠୁ ଉପରେ ଜ୍ଞାନ ମୁଦ୍ରାରେ ରଖିବେ। ବ୍ୟାକ୍କୁ ସବୁବେଳେ ଚେଷ୍ଟା କରିବେ ଷ୍ଟ୍ରେଟ୍ ରଖିବା ପାଇଁ, ଆଉ ହେଡ୍ ଆଉ ନେକ୍କୁ ମଧ୍ୟ ଷ୍ଟ୍ରେଟ୍ ରଖିବେ। ତାପରେ ଆସ୍ତେ କି ଆଖି ବନ୍ଦ କରିବେ। ତାପରେ ଆକ୍ଟିଭ ଏକ୍ସଲେସନ୍ କରିବା। ଏଇ କପାଳଭାତି ପ୍ରାଣାୟାମକୁ ଆପଣମାନେ ଷ୍ଟାର୍ଟ କରିପାରିବେ 5 ମିନିଟ୍ରୁ, ଆଉ ଆସ୍ତେ ଆସ୍ତେ ବଢ଼େଇକି ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କରିବେ। ଏବେ ଆସନ୍ତୁ ଦେଖିବା ଗୋଟେ ମୁଦ୍ରା, ଯାହାଦ୍ୱାରା କି ଆପଣମାନେ ଏହାକୁ ନିୟମିତ ଭାବରେ ପ୍ରାକ୍ଟିସ୍ କରିକି ଏଇ ସେକ୍ସୁଆଲ ଡିସଅର୍ଡରରୁ ଆପଣମାନେ କ୍ୟୁର୍ ପାଇପାରିବେ। ଆସନ୍ତୁ ଦେଖିବା ଏଟାକୁ କରିବାର ପ୍ରଣାଳୀ। ପ୍ରଥମେ ଦୁଇଟା ହାତକୁ ପାଖକୁ ଆଣିବା, ତାପରେ ସବୁତକ ଆଙ୍ଗୁଳିକୁ କ୍ରସ୍ କରିବା, ତାପରେ ଡାହାଣ ହାତର ବୁଢ଼ା ଆଙ୍ଗୁଠିକୁ ଏମିତି ଉଠେଇକି ରଖିବା, ଆଖିଟାକୁ ବନ୍ଦ କରିବା। ଆପଣ ବ୍ରିଦିଂ ଉପରେ ଫୋକସ୍ କରିପାରିବେ। କିଛି ସମୟ ପରେ ଏ ହାତ ଦୁଇଟାକୁ ରିଲିଜ୍ କରିବା, ଆଖିଟାକୁ ଖୋଲିବା, ହାତକୁ ଆଣ୍ଠୁ ଉପରକୁ ଆଣିବା। ସେମିତି ବାଁ ଆଉ ଡାହାଣ କରିକି ଆପଣମାନେ ଏଟାକୁ 5ରୁ 10 ମିନିଟ୍, ତାପରେ ଆସ୍ତେ ଆସ୍ତେ ପ୍ରାକ୍ଟିସ୍ କରିକି ଏଟାକୁ 15 ମିନିଟ୍ ପର୍ଯ୍ୟନ୍ତ ନିୟମିତ ଭାବରେ ପ୍ରାକ୍ଟିସ୍ କରିବେ। ଏଟାକୁ ଲିଙ୍ଗ ମୁଦ୍ରା କୁହାଯାଏ। ଏହାଦ୍ୱାରା ସେକ୍ସୁଆଲ ଡିସଅର୍ଡରକୁ ମଧ୍ୟ ଆମେମାନେ କ୍ୟୁର୍ କରିପାରିବା।